ଆନ୍ଧ୍ରପ୍ରଦେଶ କୁର୍ନୁଲରେ ବସ୍ର ଅଗ୍ନିକାଣ୍ଡ ଘଟଣା ପରେ ଆକ୍ସନ ମୋଡ଼ରେ ଓଡ଼ିଶା ପରିବହନ ବିଭାଗ। ଭୁବନେଶ୍ୱର ଆରଟିଓ 2 ଏବଂ ଏମଭିଆଇଙ୍କ ପକ୍ଷରୁ ଦୁରଗାମୀ ବସ୍ ଗୁଡ଼ିକର ଚାଲିଛି ଯାଞ୍ଚ। ବସ୍ର ଫିଟନେସ୍ ଅଛି କି ନାହିଁ, ନିଆଁ ଲିଭାଇବା ପାଇଁ ଗ୍ୟାସ୍ ସିଲିଣ୍ଡର ଅଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯାଉଛି। ସେପରି ଜରୁରୀ ପରିସ୍ଥିତିରେ ଯାତ୍ରୀ ବାହାରିବା ପାଇଁ ଥିବା ପ୍ରସ୍ଥାନ ଦ୍ୱାରକୁ ଯାଞ୍ଚ କରାଯାଉଛି। ଡ୍ରାଇଭର ମଦ୍ୟପାନ କରିଛନ୍ତି କି ନାହିଁ ତାର ମଧ୍ୟ ଯାଞ୍ଚ କରୁଛନ୍ତି ପରିବହନ ବିଭାଗର ଅଧିକାରୀ।
ତାର fire safety measures, fire extinguisher ଅଛି କି ନାହିଁ, ଇମର୍ଜେନ୍ସି ଡୋର୍ ଅଛି ନାହିଁ, in case any fire hazards ହେଲେ କେମିତି ଲୋକ ବାହାରି ପାରିବେ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। କାହିଁକି ନିକଟ ଭବିଷ୍ୟତରେ ଆମର ଦେଖିଥିବେ ଆନ୍ଧ୍ରାରେ ଗୋଟେ ବଡ଼ ବସ୍ ଟ୍ରାଜେଡ଼ି ହେଇଥିଲା, ଯେଉଁଥିରେ କି 20 ଲୋକ ମରିଥିଲେ। ସେଥିପାଇଁ ଏବେ ସବୁ ନାଇଟ୍ କୋଚ୍ ବସ୍କୁ ଆମେ ଏମ୍ଫାସିସ୍ ଦେଉଛୁ, ଦେଖୁଛୁ ତାର ଫାୟାର ସେଫ୍ଟି ମେଜର୍ସ ଅଛି କି ନାହିଁ। ଏଇଟା ଏବେ ଯେଉଁ ଆପଣ ଦେଖିଲେ ଆପଣ ଆଗରେ, ଆର ଫାୟାର ଏକ୍ସଟିଂଗୁଇସର ଟୋଟାଲ ନାହିଁ।
ଆନ୍ଧ୍ରପ୍ରଦେଶରେ ଯେଭଳି ଭାବେ ଦୁର୍ଘଟଣା ଘଟିଲା ସେଭଳି ଅଘଟଣ ନ ଘଟୁ ଓଡ଼ିଶା ପରିବହନ ବିଭାଗ ଏନେଇ ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିରଦ, କିଭଳି ଭାବେ ଯାଞ୍ଚ କରାଯାଉଛି ଏବଂ ଆପଣ କିଭଳି ଦେଖୁଛନ୍ତି ଏ ଯାଞ୍ଚ ପ୍ରକ୍ରିୟାକୁ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତି ଅଧରେ ଯେଉଁ ଟ୍ରାନ୍ସପୋର୍ଟ ବିଭାଗ ରହିଛି, ପରିବହନ ବିଭାଗର ଯିଏ ରହିଛନ୍ତି ଆରଟିଓ 2 ଏବଂ ଏମଭିଆଇ 2, ଏମାନେ ସମସ୍ତେ ଯେଉଁ ରହିଛି ଖୋର୍ଦ୍ଧା ବାଇପାସ୍ ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଇଥିବା ରାସ୍ତା, ଯେଉଁ ସମୟରେ ଯେଉଁ ଦୁରଗାମୀ ବସ୍ ସବୁ ଯାତାୟାତ କରେ ଏବଂ ଏଠାରୁ ବଲାଙ୍ଗୀର କୁହନ୍ତୁ, ରାଉରକେଲା କୁହନ୍ତୁ, କଲିକତା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏ ବସ୍ ଗୁଡ଼ିକ ଏ ଯେଉଁ ଦେଖୁଛନ୍ତି ମୋ ପଛରେ ରହିଛି, ଏ ବସ୍ ଗୁଡ଼ିକ ସବୁ ଦୂରଗାମୀ ବସ୍ ଏବଂ ଏଇ ବସ୍ ଗୁଡ଼ିକ ରାତି ହେଲେ ଏହାର କାର୍ଯ୍ୟ ଆରମ୍ଭ ହୁଏ, ଏମାନେ ବାହାରନ୍ତି। ଏବଂ ଏ ବସ୍ ଗୁଡ଼ିକରେ ଗତକାଲି ସମ୍ପୂର୍ଣ୍ଣ ଭାବରେ ଆରଟିଓ, ଏମଭିଆଇ ପୁରା ରାସ୍ତା ଉପରେ ରହି ତନଖି କରିଛନ୍ତି, କେଉଁ ଡ୍ରାଇଭର ମଦ ପିଇଛନ୍ତି କି ନାହିଁ, ବ୍ରେଥଲର ମେସିନରେ ତାଙ୍କର ଯାଞ୍ଚ କରାଯାଇଛି। ଏବଂ ତା ସହିତ ଏଇ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଗାଡ଼ି ରହିଛି, ଏଗୁଡ଼ିକ ହେଉଛି ଡବଲ ଡେକର ବସ୍। ଏବଂ ଏ ଯେଉଁ ରହିଛି ଏଠାରେ ରହିଛି ଏ ଯେଉଁ ରହିଛି ଡୋର୍, ଏଇଟା ହେଉଛି ଏକ୍ଜିଟ୍ ଡୋର୍। ଏକ୍ଜିଟ୍ ଡୋର୍ ଯଦି ଏଠି ଗୋଟିଏ କାଚ ରହିଛି, ଏ କାଚକୁ ଭଙ୍ଗାଯାଏ ତାହେଲେ ୟା ଭିତରେ ଗୋଟିଏ ଲକ୍ ରହିଛି, ସେ ଲକ୍କୁ ଖୋଲିଲେ ଗାଡ଼ି ଭିତରକୁ ଯିବେ ଏବଂ ଗାଡ଼ି ଭିତରେ ଯେଉଁମାନେ ଯାତ୍ରୀ ଅଛନ୍ତି ସେ ଯାତ୍ରୀମାନେ ସୁରକ୍ଷିତ ବାହାରି ପାରିବେ। ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶର କର୍ଣ୍ଣଲରେ ଯେଉଁଭଳି ଭାବରେ ବସ୍ ହାଦସା ହେଲା, ବସ୍ ଦୁର୍ଘଟଣାରେ ପ୍ରାୟ 19ରୁ 20 ଜଣ ଯାତ୍ରୀ ବସ୍ ଭିତରେ ସମ୍ପୂର୍ଣ୍ଣ ଜଳିଗଲେ। ତାକୁ ନେଇ ରାଜ୍ୟ ପରିବହନ ବିଭାଗ ନିଶ୍ଚିତ ଭାବରେ ସଜାଗ ରହିଛି। ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ଏଣ୍ଟାୟାର ବସ୍ ରହିଛି, ସେ ବସ୍ ଗୁଡ଼ିକ ଯେଉଁ ଦୂରଗାମୀ ବସ୍ ରହିଛି ତା ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି କି ନାହିଁ, ଯେମିତିକି ଆପଣ ଜାଣିଥିବେ ଯେଉଁ ଅଗ୍ନି ନିର୍ବାପକ ଗ୍ୟାସ୍ ସିଲିଣ୍ଡର ତାକୁ ରଖିବା ପାଇଁ କୁହାଯାଇଛି। ଏବଂ ତା ସହିତ ଏଇ ଯେଉଁ ଗାଡ଼ି ଗୁଡ଼ିକରେ ଫିଟନେସ୍ ରହିଛି କି ନାହିଁ, ଗାଡ଼ି ଗୁଡ଼ିକର ଯେଉଁ ଅବଧି ରହିଛି ସେ ଅବଧିରେ ଗାଡ଼ି ଗୁଡ଼ିକ ଫିଟନେସ୍ ରହିଛି କି ନାହିଁ, ତା ସହିତ ଯେଉଁ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସୁରକ୍ଷା ବ୍ୟବସ୍ଥାକୁ ଆରଟିଓ ଏବଂ ଏମଭିଆଇ ଉଭୟ ମିଶି ଗତକାଲି ରାତିରେ ପୁରା ଯେଉଁ ରାସ୍ତା ରହିଛି ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତା, ଖୋର୍ଦ୍ଧା ପୁରୀ ରାସ୍ତା ଏବଂ ଯେଉଁ କଲିକତାକୁ ଯାଇଛି ଯେଉଁ ରାସ୍ତା ଖୋର୍ଦ୍ଧା କଟକ ରାସ୍ତା, ସେ ରାସ୍ତାରେ ପୁରା ଯାଞ୍ଚ କରିଥିଲେ। ସମସ୍ତ ଗାଡ଼ିର ଡ୍ରାଇଭରଙ୍କୁ ବ୍ରେଥଲର ମେସିନ୍ ଦ୍ୱାରା ତାଙ୍କର ଯେଉଁ କେତେ ମଦ୍ୟପାନ କରିଛନ୍ତି ନାହିଁ, କାରଣ ଗୋଟିଏ ଗୋଟିଏ ଗାଡ଼ିରେ 72ଟି ସିଟ୍ ଅଛି, କେଉଁଥିରେ 90 ସିଟ୍ ଅଛି। 90 ଜଣ ଯାତ୍ରୀଙ୍କ ଜୀବନକୁ ନେଇ ପରିବହନ କରୁଥିବା ଡ୍ରାଇଭରଟି ଯଦି ରାତିରେ ମଦ୍ୟପାନ କରି ଗାଡ଼ି ଚଲାଇବ ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାର ବେଳେବେଳେ ସମ୍ମୁଖୀନ ହେଉଛନ୍ତି, କେଉଁଠି ଆଖି ପଡ଼ିଯାଉଛି। ଯେତେ ଦୂର ବାଟ ରହୁଛି, 200 କିଲୋମିଟରରୁ ଅଧିକ ଦୂର ହେଲେ ଡବଲ ଡ୍ରାଇଭର ରହିଛନ୍ତି କି ନାହିଁ, ଏ ସବୁକୁ ଯାଞ୍ଚ କରିଥିଲେ।
ଓକେ, ବିଲକୁଲ ଏଭଳି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି ତାକି ଏଭଳି ଅଘଟଣ ନ ଘଟୁ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଯାଞ୍ଚ କରାଯାଉଛି।
ଏବଂ ଯେଉଁ ଗାଡ଼ିରେ।
ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।